ସେ ଶାଢ଼ୀର ଯେଉଁ କଷ୍ଟଟା, ସେ ଶାଢ଼ୀ ସବୁଆଡ଼େ ଦର୍ଶକମାନେ, ଆମେମାନେ ଯେଉଁ ବି ବସ୍ତ୍ର ପିନ୍ଧୁଛୁ, ତାଙ୍କରି ଦେନ୍। ତ ମୁଁ କହିବି କି ଖାଲି ମାନେ କ'ଣ ସେଇଟା କେଉଁ ମୟ କହୁଥିଲ?
ମେହେରମୁଣ୍ଡା ମୟ।
ହଁ, ତ ସେ ମେହେରମୁଣ୍ଡା ମୟର ପଛର କାରଣ ହେଲା ବୁଣାକାରମାନେ।
ଆଚ୍ଛା ଭାଇ, ଗୋଟେ ଡାଇଲଗ ଥିଲା, ମାନେ ଆପଣଙ୍କୁ କୁହାଯାଉଛି କି ସ୍ତ୍ରୀ ପିଲାଙ୍କୁ ଚଳେଇ ପାରୁନ।
ଆଜି ପ୍ରିମିୟର, ବଟ୍ ସାରା ଓଡ଼ିଶାରେ ରିଲିଜ୍ ହେଇଯାଇଛି। Slow and steady wins the race, ମୁଁ ଯେଉଁଟା ସବୁବେଳେ ମାନେ। ତ ଧୀରେ ଧୀରେ ଲୋକ ଆସୁଛନ୍ତି ଆଉ ଲୋକ ଦେଖୁଛନ୍ତି ସିନେମା। ତ ଆପଣଙ୍କୁ ଆଶା କରୁଛି ଆପଣମାନଙ୍କୁ ବୁଣାକାର ସଂଘର୍ଷ ଆଉ ବୁଣାକାର କଷ୍ଟଟା ଆପଣମାନେ ନିଶ୍ଚୟ ସିନେମାରେ ଦେଖିବେ ଆଉ ବୁଝିପାରିବେ କି ଯେଉଁ ବସ୍ତ୍ର ଆମେ ପିନ୍ଧୁଛୁ, ସେ ବସ୍ତ୍ର ପଛରେ କେତେ କଷ୍ଟ, ସେଇଟା ଆପଣମାନେ ସିନେମାରେ ଦେଖିବେ।
ଭାଇ, ଆମେ ଯୋଉ ହଲ୍କୁ ବି ଯାଉଛୁ, ସ୍ୱାତି ହଲ୍ରେ ସେଦିନ ଦେଖିଲୁ ପୁରା ମେହେରମୁଣ୍ଡା ମୟ ହେଇଯାଇଛି, ମାନେ ଚାରିଆଡ଼େ ଚରଖ ତନ୍ତ ଲାଗିଛି, ଶାଢ଼ୀ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ସମ୍ବଲପୁରୀ ହେଇଗଲା, ଅନ୍ୟ ସବୁ ଡିଜାଇନର ଅଛି। ଯୁଆଡ଼େ ବି ଯାଉଛନ୍ତି ଆପଣ, ପୁରା ମେହେରମୁଣ୍ଡା ମୟ ହେଇଯାଉଛି ହଲ୍ ଗୁଡ଼ିକ।
ସେଇଟା ଆମର ମତେ ଲାଗେ ଆମର ସେଥିରେ କିଛି ନାହିଁ। ସେଇଥିରେ ହେଲେ ବୁଣାକାରଙ୍କର ମାନେ ଯେଉଁ ଶାଢ଼ୀ, ଯେଉଁ ତନ୍ତିରେ ଯେଉଁ ତନ୍ତ ବନଉଛନ୍ତି, ସେ ଶାଢ଼ୀର ଯେଉଁ କଷ୍ଟଟା, ସେ ଶାଢ଼ୀ ସବୁଆଡ଼େ ଦର୍ଶକମାନେ, ଆମେମାନେ ଯେଉଁ ବି ବସ୍ତ୍ର ପିନ୍ଧୁଛୁ, ତାଙ୍କରି ଦେନ୍। ତ ମୁଁ କହିବି କି ଖାଲି ମାନେ କ'ଣ ସେଇଟା କେଉଁ ମୟ କହୁଥିଲ?
ମେହେରମୁଣ୍ଡା ମୟ।
ହଁ, ତ ସେ ମେହେରମୁଣ୍ଡା ମୟର ପଛର କାରଣ ହେଲା ବୁଣାକାରମାନେ।
ଆଚ୍ଛା ଭାଇ, ଗୋଟେ ଡାଇଲଗ ଥିଲା, ମାନେ ଆପଣଙ୍କୁ କୁହାଯାଉଛି କି ସ୍ତ୍ରୀ ପିଲାଙ୍କୁ ଚଳେଇ ପାରୁନ।
ଅନ୍ୟ କିଛି କାମ ଧନ୍ଦା କାହିଁ କରୁନୁ?
ଏଇଟା ଆମ ପରିଚୟ, ଧନ୍ଦା ନୁହଁ।
ମୁଁ କହିବି ଗୋଟେ କଥା, ଆପଣ ଏଇ 2 ଦିନ 3 ଦିନ ପୂର୍ବରୁ ମୁଁ ଯାଜପୁର ପାଖରେ ଗୋଟେ ବୁଣାକାରମାନଙ୍କର 6000 ଲୋକ ସେଠି ରହୁଛନ୍ତି ବୁଣାକାରମାନେ, ସେଇଠି ଆମେ ଯାଇଥିଲୁ ତାଙ୍କ ଯାତ୍ରାକୁ।
କଷ୍ଟ ଲାଗିଥିଲା?
ଯେତେବେଳେ ଟ୍ରେଲରଟା ଲଗେଇଲେ, ମୋତେ ପ୍ରଥମ ଥର ସେଇଠି ଲାଗିଲା କି ଆକ୍ଚୁଆଲି ଆମେ କାହା ପାଇଁ ଗୋଟେ ସିନେମା, ଏମିତି ଗୋଟେ ମାନେ ଗୋଟେ ଜିନିଷ ପାଇଁ ଆମେ ସିନେମା କରୁଛୁ। ସେମାନେ ଏତେ ଗର୍ବ ଫିଲ୍ କଲେ, ଏତେ ପ୍ରାଉଡ଼ ଫିଲ୍ କଲେ କି ସେମାନେ ତାଙ୍କ ଆଖିରେ ଲୁହ ଥିଲା କି ଟ୍ରେଲର ଦେଖିକି। ଆଉ ସିନେମା ଆଜି ଯାଜପୁରରେ ବି ବହୁତ ବଢ଼ିଆ ଚାଲିଛି, ଦର୍ଶକମାନେ ଯାଉଛନ୍ତି ସିନେମା ଦେଖିବାକୁ। ମୋତେ ବହୁତ ଡର କି ବୁଣା ଯେଉଁ 26 ଲକ୍ଷ ବୁଣାକାର ଯେତେବେଳେ ସିନେମା ଦେଖିବେ, ତାଙ୍କର ମନ ମୁଁ କିଣି ପାରିଛି କି ନାହିଁ, ସେଇଟା ହେଲା ସବୁଠୁ ବଡ଼ କଥା।
କିନ୍ତୁ ଭାଇ, ଯୋଉ ଡିଜାଇନ ଆପଣ, ମାନେ ଜଣେ ହିରୋଙ୍କୁ ଆମେ ଦେଖୁଛୁ ପ୍ରଥମ ଥର ଏମିତି ପୁରା ଚୁଟି ବଢେଇକି ଆପଣ ମାନେ ପୋଷ୍ଟର କଥା ମୁଁ କହୁଛି, ସେଇ ପୋଷ୍ଟର କଥା ମୁଁ କହୁଛି।
ଚୁଟି
ମାନେ ଆମର ଏତେ ହ୍ୟାଣ୍ଡସମ୍ ହିରୋଟି ଏତେ ଦାଢି ଫାଢି ରଖିକି ପୁରା।
ନାଇଁ, ମୋତେ ଯେହେତୁ ମୋ ଡାଇରେକ୍ଟର ନିକୁଞ୍ଜ ଭାଇ ଆଉ ରାକେଶ ଭାଇ ପ୍ରଡ୍ୟୁସର, ସେମାନେ ଗୋଟେ ବୁଣାକାରର ଚରିତ୍ର ଦେଇଥିଲେ। ତ ଆଶା କରୁଛି କି ମୁଁ ଭଲସେ ମାନେ କରିପାରିଛି, ସେଇଟା ଆପଣମାନେ ସିନେମା ଦେଖିଲେ ହିଁ ଆପଣମାନେ ଜାଣିପାରିବେ।